ବନ୍ଧୁଗଣଙ୍କୁ ମୋର ପ୍ରଣାମ। ସଭିଏଁ କୁଶଳରେ ଥିବେ ବୋଲି ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ମନୁଷ୍ୟ ମାତ୍ରକେ ଭୁଲ କରିବସେ, କିନ୍ତୁ ତାର ସେହି ଭୁଲକୁ ଅନୁତାପ କରି ସମୟ ପୂର୍ବରୁ ଉପଯୁକ୍ତ ମାର୍ଗକୁ ଯେ ପ୍ରତ୍ୟାବର୍ତ୍ତନ କରିପାରେ, ସେ ହିଁ ପ୍ରକୃତ ମଣିଷର ଗଣନାରେ ପ୍ରାଚୁର୍ଯ୍ୟ ହୋଇପାରେ। ପିଲାଟି ଦିନରୁ ତିନି ଜଣ ଭଲ ବନ୍ଧୁ ଥିଲେ। ଜଣେ ଜଣେ ସମ୍ଭ୍ରାନ୍ତ ଘରର ପିଲା। ଏକାଠି ପିଲାଟି ଦିନରୁ ମିଶି ପାଠପଢ଼ା ସେମାନଙ୍କର। ଉଚ୍ଚ ଶିକ୍ଷା ପାଇଁ ସହରକୁ ବାହାରନ୍ତି। ପିତାମାତାଙ୍କ କୌଣସି କଥାରେ ଆକଟ ନଥାଏ। ବୟସ ବଢ଼ିବା ସହିତ ପିଲାମାନଙ୍କ ମଜା ମଜଲିସ୍ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଲା। ସହରୀ ପାଣି ପବନରେ ସେମାନଙ୍କ ଅନେକ ପରିବର୍ତ୍ତନ ଆସିଗଲା। ଖାଲି ବୁଲାବୁଲି, ନାଇଟ୍ ପାର୍ଟି, ମଦ୍ୟପାନ ଏହିପରି ଅନେକ ବଦଭ୍ୟାସ ବଢ଼ି ଚାଲିଲା। ଥରେ ରାତିରେ ତିନି ଜଣ ସାଙ୍ଗ ଗୋଟିଏ ଅଟୋରେ ଘରକୁ ଫେରୁଥିଲେ ଏବଂ ପିତାଙ୍କ ପଇସାର ଗର୍ବ କରୁଥିଲେ। ମଦ୍ୟପାନ ମଧ୍ୟ କରିଥାନ୍ତି। ଏମାନଙ୍କ ଖରାପ ବ୍ୟବହାର ସେହି ଅଟୋ ଚାଳକ ଶୁଣୁଥାନ୍ତି। ପିଲାମାନଙ୍କ ବ୍ୟବହାରରେ ବ୍ୟତିବ୍ୟସ୍ତ ହୋଇ ଚାଳକ ଜଣକ କହିଲେ, ତୁମେମାନେ ଏମିତି କାହିଁକି ହେଉଛ? ତୁମ ପିତାମାତା ତୁମ ପାଠପଢ଼ାରେ ଅନେକ ପୁଞ୍ଜି ବିନିଯୋଗ କରୁଛନ୍ତି। ତୁମେମାନେ କେମିତି ଯୋଗ୍ୟ ହେବ ଓ ବଡ଼ ମଣିଷ ହେବ। କିନ୍ତୁ ତୁମେମାନେ ଏ କ'ଣ କରୁଛ? ମୁଁ ବି ପାଠୁଆ ଓ ଯୋଗ୍ୟ, କିନ୍ତୁ ସାଙ୍ଗସାଥି ମେଳରେ ରହି ଚାକିରି କରିପାରିଲି ନାହିଁ। ଏବେ ପଶ୍ଚାତାପ କରୁଛି, କିନ୍ତୁ କ'ଣ ହେବ, ସମୟ କେବେ କାହାକୁ ଅପେକ୍ଷା କରେନା। ବର୍ତ୍ତମାନ ତୁମମାନଙ୍କ ପାଖରେ ସମୟ ଢେର, ତେଣୁ ସମୟର ସଦୁପଯୋଗ କର ଓ ଯୋଗ୍ୟତା ହାସଲ କରି ପ୍ରତିଷ୍ଠିତ ହେବା ପାଇଁ ଲକ୍ଷ୍ୟ ରଖ। ଅଟୋ ଚାଳକଙ୍କ ଏହିପରି କଥା ଶୁଣି କେଜାଣି କାହିଁକି ସେମାନଙ୍କ ହୃଦୟ ପରିବର୍ତ୍ତନ ହେଲା ଏବଂ ସଂକଳ୍ପ ନେଲେ ଯେ କୌଣସି ଖରାପ କାର୍ଯ୍ୟରେ ଲିପ୍ତ ରହିବେ ନାହିଁ। ଜୀବନଟା କେତେ ଯେ ମୂଲ୍ୟବାନ ସେମାନେ ବୁଝିପାରିଲେ। କରିଥିବା ଭୁଲ ଯୋଗୁଁ ଅଟୋ ଚାଳକଙ୍କୁ କ୍ଷମା ମାଗିଲେ। ସେମାନଙ୍କ ସୁପ୍ତ ମନକୁ ଜାଗ୍ରତ କରାଇଥିବା ଯୋଗୁଁ ଧନ୍ୟବାଦ ଜଣାଇଲେ। ଭଲ ମଣିଷ ହୁଅ କହି ଚାଳକ ଜଣକ ଚାଲିଗଲେ। ସେଦିନଠୁ ସେମାନଙ୍କ ଚରିତ୍ରରେ ଅନେକ ପରିବର୍ତ୍ତନ ଦେଖାଗଲା। ସେମାନେ ପୂର୍ବରୁ କରିଥିବା ଭୁଲ ଯୋଗୁଁ ଅନୁତାପ କଲେ ଏବଂ ଖୁବ୍ ପରିଶ୍ରମ କରି ଯୋଗ୍ୟତା ହାସଲ କରିପାରିଲେ। ବନ୍ଧୁଗଣ, ଗୋଟିଏ ସନ୍ତାନକୁ ପଇସା ଖର୍ଚ୍ଚ କରି ପାଠ ପଢ଼ାଇ ଦେଲେ ଅଭିଭାବକଙ୍କର ଦାୟିତ୍ୱ ସରିଯାଏନି, ବରଂ ସେମାନଙ୍କୁ ସଂସ୍କାରମୂଳକ ଉପଦେଶ ଦେଇ ତାର ଚେତନାକୁ ଜାଗ୍ରତ କରାଇବା ହେଲା ଉପଯୁକ୍ତ କର୍ତ୍ତବ୍ୟ। ଗଳ୍ପଟି ମନକୁ ଛୁଇଁଥିବ ନିଶ୍ଚୟ, ଏହି ଆଶାରେ ରହିଲି। ଭିନ୍ନ ଏକ କଥାବସ୍ତୁ ସହ ଶୀଘ୍ର ସାକ୍ଷାତ ହେବା। ଜୟ ଜଗନ୍ନାଥ।